ନବୀନଙ୍କ ଠାରୁ ଶିଖିବେ କଣ? ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଥରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଆଉ ଏବେ ବିରୋଧୀ ଦଳ ନେତା। କିନ୍ତୁ ତାଙ୍କଠାରୁ ଆଗାମୀ ପିଢିଙ୍କୁ ମିଳିଲା କଣ? କଣ ବାର୍ତ୍ତା ଦେଲେ ନବୀନ? ଖାଲି ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ନୁହନ୍ତି, ତାଙ୍କ ଦଳର ନୂଆ ନେତା ବି ତାଙ୍କଠାରୁ ଅନେକ କିଛି ଆଶା ରଖିଥିଲେ। ହେଲେ ନବୀନ ବାବୁ କଲେ କଣ? ସତ୍ତାରୁ ଯିବା ପରେ ଯେମିତି ରାଜନୈତିକ ଇଚ୍ଛାଶକ୍ତି ତାଙ୍କ ଭିତରେ ଧୀରେ ଧୀରେ କମିବା ଭଳି ମନେ ହେଉଛି। କାହିଁକି ନା ତାଙ୍କର ଆଉ ସେମିତି କିଛି ଆକ୍ଟିଭିଟି ନାହିଁ କି କୌଣସି କାର୍ଯ୍ୟକ୍ରମରେ ଭାଗ ନେବାର ନଜିର ନାହିଁ। ଏକଥା ଏଥିପାଇଁ ଉଠୁଛି ଯେହେତୁ ଏହାରି ଭିତରେ ବିଜେଡି ପରାଜୟକୁ ବର୍ଷେ ପୂରି ସାରିଛି। ରାଜନୀତିକୁ ନେଇ ନବୀନଙ୍କ କାର୍ଯ୍ୟକଳାପ ସେତେଟା ଦେଖିବାକୁ ମିଳୁନାହିଁ। ନା ଯାଉଛନ୍ତି ଜିଲ୍ଲା, ନା କରୁଛନ୍ତି ସଭା, ନା ଦଳକୁ ଦେଉଛନ୍ତି ବଳ। ନିବାସରୁ ବାହାରକୁ ବାହାରିବା ତାଙ୍କ ପକ୍ଷରେ ହୋଇଯାଇଛି କି କଷ୍ଟ, ନା କିଏ ତାଙ୍କ ବାଟ ଓଗାଳୁଛି? କାହିଁକି ନିଜ ଦଳ ପାଇଁ ଥିବା ଦାୟିତ୍ୱ ଏବଂ ରାଜ୍ୟବାସୀଙ୍କ ପାଇଁ ସ୍ୱର ଉଠାଇବାରେ କୁଣ୍ଠାବୋଧ କରୁଛନ୍ତି ନବୀନ? କ'ଣ ରହିଛି ନବୀନ ବାବୁଙ୍କ ଉଦ୍ଦେଶ୍ୟ? କାହିଁକି ନା ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳକୁ ସାରା ରାଜ୍ୟବାସୀ ଦେଖିଲେ, କେମିତି ଶାସନ ଚଳାନ୍ତି ତାହା ବି ଭଲ ଭାବରେ ବୁଝିଲେ, ଆଉ ତାଙ୍କୁ ଯେଉଁଠି ବସାଇବା କଥା ସେଠି ଆସନରେ ବସାଇଦେଲେ। ହେଲେ ଏବେ ସେ ରାଜ୍ୟର ଏଲ୍ଓପି। କିନ୍ତୁ ବିଧାନସଭା ହେଉ କି ବିଧାନସଭା ବାହାରେ ସେମିତି ଆଖିଦୃଶିଆ ତାଙ୍କର କାର୍ଯ୍ୟଶୈଳୀ ଦେଖିବାକୁ ମିଳୁନାହିଁ। ନା ଉଠାଉଛନ୍ତି ସ୍ୱର, ନା ରାଜ୍ୟବାସୀଙ୍କ ପାଇଁ କିଛି କରୁଛନ୍ତି ଦାବି, ନା ଦଳକୁ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ କରାଇବା ପାଇଁ କରାଉଛନ୍ତି ଆକ୍ଟିଭ। ଯାହାକୁ ନେଇ ଦଳଠାରୁ ଆରମ୍ଭ କରି ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତିବିଶେଷଙ୍କ ମହଲରେ ଚର୍ଚ୍ଚାର ବିଷୟ ଏହା କି ନବୀନଙ୍କ ଠାରୁ ଶିଖିବେ କଣ? କାହିଁକି ନା ବିଦେଶରେ ପାଠ ପଢ଼ି ଓଡ଼ିଶାବାସୀଙ୍କ ମୁଖିଆ ହୋଇ ଶାସନ ଚଳାଉଥିଲେ। ଦଶନ୍ଧି ଦଶନ୍ଧି ଧରି ସରକାରର ଗାଦିରେ ବସି ବେଶ୍ ବାହାବାହ ବି ନେଉଥିଲେ। ହେଲେ ଏବେ କଣ ହେଲା ଯେ ବିରୋଧୀ ଆସନ ଅଳଙ୍କୃତ କରୁ କରୁ ପୁରା ପଡ଼ିଗଲେ ନୀରବ। କଣ ପରପିଢ଼ି ଶିଖିବେ ଏହା ବି? ଅଣଓଡ଼ିଆଙ୍କ ହାତରେ ଶାସନ ଟେକି ଦେଇଥିଲେ, ସଂସ୍କୃତିକୁ ନଷ୍ଟ କରିଦେଇଥିଲେ। ଏଭଳି ଅନେକ ତାଙ୍କର ଶାସନ କ୍ଷମତା ସମର ରହିଛି ନିଜ ରାଜ୍ୟ ସହ ଘଟାଇଥିବା ଘଟଣାବଳୀ। ଆଉ ଏଭଳି ସ୍ଥିତିରେ ନିଜ ଦଳର ନେତା ବି ଅକଳରେ ପଡ଼ିଲେଣି ଯେ ତାଙ୍କ ଦଳପତି କରୁଛନ୍ତି କଣ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।